ଏବେ ବି ସାରା ପୃଥିବୀରେ ଯଦି ଓଡ଼ିଶା ଚିଫ ମିନିଷ୍ଟର କିଏ ପଚରାଯିବ, ସେ ନବୀନ ପଟ୍ଟନାୟକ ହିଁ କହୁଛନ୍ତି ଏବେ।
ବୁଝିଲେ କ୍ୟାପ୍ଟେନ ମନ୍ମଥ ରାଉତରାୟ ବାବୁ, ଆପଣ ଜଣେ ପାଗଳ ଆଉ ମୂର୍ଖ ବୋଲି ଆଜି ପ୍ରମାଣିତ କରିଦେଲେ।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ।
ଏକ୍ଜାକ୍ଟଲି।
ଏମିତି ଭଲ ପାଇବା ମୁଁ ଜୀବନରେ ଆଗରୁ କେବେ ଦେଖିନଥିଲି। ନବୀନ ବାବୁଙ୍କ ପ୍ରତି ଏମିତି ଲୋକଙ୍କର ଭଲ ପାଇବା ଅଛି। ଖାଲି ତ ଚପଲ ମାଳ ଓ।
ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆପଣ କାହିଁକି ବୁଝୁଛନ୍ତି ନା? ମୁଣ୍ଡରେ ଗୋବର ପଶିଲେ ଯାହା ହୁଏ, ତେଣୁ ସେଇଆ ହଉଛି।
ନମସ୍କାର ଓଡ଼ିଶାବାସୀ, ଆପଣମାନେ ଏଇ ମହାଶୟକୁ ଜାଣିଛନ୍ତି? ଜାଣିଥିବେ ନିଶ୍ଚୟ। ଇଏ ହେଉଛନ୍ତି ମନ୍ମଥ ରାଉତରାୟ ବାବୁ, ସୁର ଅଜାଙ୍କର ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ବିଜେଡି ନୂଆପଡ଼ାରେ ହାରିବା ପରେ ଏମାନେ ପୁରା ପାଗଳ ହୋଇଗଲେଣି। ଏମାନଙ୍କର ଜଳା ପୋଡ଼ା ବିନ୍ଧା ଟଣା ସବୁ ଆରମ୍ଭ ହେଇଗଲାଣି। ସେଥିପାଇଁ ଏମାନେ କେମିତି ବାତାଳାମି କରୁଛନ୍ତି, ଖାଲି ଟିକେ ଶୁଣନ୍ତୁ ଆଉ ଦେଖନ୍ତୁ।
ଏବେ ବି ସାରା ପୃଥିବୀରେ ଯଦି ଓଡ଼ିଶା ଚିଫ ମିନିଷ୍ଟର କିଏ ପଚରାଯିବ, ସେ ନବୀନ ପଟ୍ଟନାୟକ ହିଁ କହୁଛନ୍ତି ଏବେ।
ବୁଝିଲେ କ୍ୟାପ୍ଟେନ ମନ୍ମଥ ରାଉତରାୟ ବାବୁ, ଆପଣ ଜଣେ ପାଗଳ ଆଉ ମୂର୍ଖ ବୋଲି ଆଜି ପ୍ରମାଣିତ କରିଦେଲେ।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ।
ଏକ୍ଜାକ୍ଟଲି।
ଆପଣ ପାଗଳ ଆଉ ମୂର୍ଖ ବୋଲି ସାରା ପୃଥିବୀବାସୀକୁ ଆପଣ ମଧ୍ୟ ପାଗଳ ଆଉ ମୂର୍ଖ ବୋଲି ଭାବୁଛନ୍ତି। ବୁଝିଲେ ମନ୍ମଥ ରାଉତ ବାବୁ, ଆପଣ ନବୀନ ପଟ୍ଟନାୟକଙ୍କୁ ଦେଶର ପ୍ରଧାନମନ୍ତ୍ରୀ ବୋଲି ଭାବି ପାରନ୍ତି, ମୁଖ୍ୟମନ୍ତ୍ରୀ ବୋଲି ବି ଭାବି ପାରନ୍ତି, ଦେଶର ରାଷ୍ଟ୍ରପତି ବୋଲି ମଧ୍ୟ ଭାବି ପାରନ୍ତି, ନଚେତ ଆତଙ୍କବାଦୀଙ୍କ ସର୍ଦ୍ଦାର ବୋଲି ମଧ୍ୟ ଭାବି ପାରନ୍ତି, କିମ୍ବା ସେ ଆପଣଙ୍କର ଭଗବାନ ବୋଲି ମଧ୍ୟ ଭାବି ପାରନ୍ତି। କିନ୍ତୁ ଆପଣ ଯୋଉ ଜିନିଷ ଭାବୁଛନ୍ତି, ସାରା ପୃଥିବୀବାସୀ ସେଇଆ ଭାବୁଥିବେ ବୋଲି ଆପଣ କେମିତି କହିପାରିବେ?
ମୋହର ଦେଇଛନ୍ତି ଯେ ଏଭଳି ଶବ୍ଦ ମଞ୍ଚ ଉପରେ, ତାଙ୍କ ଦଳର ମଞ୍ଚ ଉପରେ ସେ ଏଇ ଶବ୍ଦ ଲଗେଇ ପାରିବେ। ଯେହେତୁ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳର, ଆମର ଗୋଟେ ବ୍ୟବହାରକୁ ନେଇକି ଆଉ ସଂସ୍କାରକୁ ନେଇକି ବହୁତ ବହୁତ ଅଧିକା ମହତ୍ଵ ଅଛି ଆମ ଦଳର।
ହଁ, ତମର ଯୋଉ ସଂସ୍କାର ଆମେ ଦେଖିକି ପୁରା ଆମ ହୃଦୟରୁ କରିଦେଲୁ ତମକୁ ବହିଷ୍କାର।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ଗୋଟେ ବ୍ୟବହାରକୁ ନେଇକି ଆଉ ସଂସ୍କାରକୁ ନେଇକି ବହୁତ ବହୁତ ଅଧିକା ମହତ୍ଵ ଅଛି ଆମ ଦଳର।
ହୟ ହାରୁ ନେତା, ତମ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି? ଓହୋ, ତମେ କଲେ ନୀଳା, ଆଉ ଯିଏ କରିବ ତା ପଛପଟେ କିଳା।
रुको जरा, सबर करो।
ଅୟ ହାରୁ ନେତା, ତମ ମଞ୍ଚ ଉପରେ ନବୀନ ବାବୁ ଯେଉଁ ୱାର୍ଡ ଗୁଡାକ ବ୍ୟବହାର କଲେ, ସେସବୁ ଗ୍ରହଣୀୟ କି? ବାବୁ ଯୋଉ କହିଲେ ଭୋଟ ଚୋର, ବେଇମାନ, ରଙ୍ଗମରା ସରକାର, ପ୍ରାର୍ଥୀ ଚୋର, ଏଇ ୱାର୍ଡ ଗୁଡାକ ଗ୍ରହଣୀୟ କି?
मैं बड़ा सख्त लौंडा हूं।
ଆପଣ ବିଜୁ ପଟ୍ଟନାୟକଙ୍କ ଛକଠାରେ ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀଙ୍କ ପୋଷ୍ଟର ଲାଗିଥିଲା ଏବଂ ଜୟ ଢୋଲକିଆଙ୍କ ପୋଷ୍ଟର ଲାଗିଥିଲା। ସେଠି କୋଉ ଭାଷାରେ ଆପଣମାନେ ମନ୍ତବ୍ୟ ଦଉଥିଲେ? ବେଇମାନ, ଅଭଦ୍ର, ଇଡିଏଟ, ଏଗୁଡା ସବୁ ଗ୍ରହଣ ଯୋଗ୍ୟ କି? ଆଉ ଇଏ କଣ ହଉଛି ବିଜୁ ଜନତା ଦଳର ବ୍ୟବହାର ସଂସ୍କାର?
ଆସନ୍ତା ଯେତେ ପିଢ଼ି ଆଉ ଇତିହାସ ବି ତାଙ୍କ ନାଁରେ ଗାଣ୍ଡୁ ଶବ୍ଦଟା ଲଗେଇବ ହିଁ ଲଗେଇବ। ସେ କାହିଁକିନା ଓଭରଅଲ୍ ଫାଇନାଲି ଗାଣ୍ଡୁ କିଏ ହେଲା ନା ଚିଫ ମିନିଷ୍ଟର ମାଝୀ। ମୁଁ ତ ପ୍ରଥମ ବ୍ୟକ୍ତି ଯିଏ କହିଥିଲି ଯେ ହଁ ଆଜ୍ଞା, ଗାଣ୍ଡୁ ଆସିଥିଲେ।
ଓଡ଼ିଶାରେ 24 ବର୍ଷ ଶାସନ କରିଥିବା ସରକାର ଜଣେ ଅନ୍ଧ, ମୂକ, ବଧିର ଥିଲା ଏବଂ ଓଡ଼ିଶାରେ 24 ବର୍ଷ ଶାସନ କଲା ପରେ ଜଣେ ଅଣ ଓଡ଼ିଆଙ୍କ ପାଦ ତଳେ ଚାପି ହୋଇ ଅଣ ଓଡ଼ିଆର ପାଦ ସେବା କରିବାକୁ ପଡ଼ିଲା। ବିଜୁ ଜନତା ଦଳ ଜଣେ ଅଣ ଓଡ଼ିଆର କ୍ରୀତଦାସ ହୋଇ ରହିଗଲା।
ଓଡ଼ିଶାବାସୀ, ନୂଆପଡ଼ାବାସୀ, ଆମର ସୌଭାଗ୍ୟ, ଆପଣ ଯୋଉ ଏଇ ଛୋଟିଆ ଛୋଟିଆ ଆମକୁ ଦେଖୁଛନ୍ତି, ଛୋଟ ଛୋଟ କର୍ମୀ, ଏଇଟା ଝଲକ ବି ନୁହଁ, ଝଲକରୁ କମ୍। ସୁପର ହିରୋ, ଆମର କମାଣ୍ଡର, ଆମର ଗୁରୁଜନ ଶ୍ରୀ ନବୀନ ପଟ୍ଟନାୟକ। ପଛରେ ଦେଖନ୍ତୁ ରାଲି।
ଆପଣଙ୍କ ରାଲିରେ କୁକୁର ବି ମୁତୁ ନାହିଁ। ତୁମେ ତୁମ ଦଳର ସବୁ କର୍ମୀକୁ ଡାକି ଆଣିକି ଗଦା କରିକିରି କହୁଛ ବିଶାଳ ରାଲି। କାହିଁ ଲୋକ କାହାନ୍ତି?
ଦେଖନ୍ତୁ, ସବୁ ଦୋକାନ ବଜାର ବନ୍ଦ କରିକି ଲୋକ ବାହାରେ ଛିଡା ହେଇଛନ୍ତି, ଛାତ ଉପରେ ଛିଡା ହେଇଛନ୍ତି, ଖରାରେ ଛିଡା ହେଇଛନ୍ତି। ସ୍କୁଲ ବସ୍ ବନ୍ଦ, ପିଲାମାନେ ଦେଖିବାକୁ ଚାହୁଁଛନ୍ତି। ଏଭଳି ଦୃଶ୍ୟ ଆପଣଙ୍କୁ ମିଳିବ ନାହିଁ, ଏଭଳି ଦୃଶ୍ୟ ମିଳିବ ନାହିଁ।
रुको जरा, सबर करो।
ଏଇ ଦେଖରେ ଗେଣ୍ଡାଳିଆ, ଇଏ ତ ହଉଛି 4.5 କୋଟି ଓଡିଆଙ୍କ ମଉଡମଣିଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଏଥର 4.5 କୋଟି ଓଡିଆଙ୍କ ଭିତରୁ ଜଣକୁ ମାଇନସ କରିଦିଅରେ ଗେଣ୍ଡାଳିଆ।
ଏମିତି ଭଲ ପାଇବା ମୁଁ ଜୀବନରେ ଆଗରୁ କେବେ ଦେଖିନଥିଲି। ନବୀନ ବାବୁଙ୍କ ପ୍ରତି ଏମିତି ଲୋକଙ୍କର ଭଲ ପାଇବା ଅଛି। ଖାଲି ତ ଚପଲ ମାଳ, ଓହ କି ଭଲ ପାଇବା, ପ୍ରେମ ପୁରା ଉଛୁଳି ପଡୁଛି ନବୀନ ବାବୁଙ୍କ ପ୍ରତି। ଆଉ 4.5 କୋଟି ଓଡ଼ିଆଙ୍କ ମଉଡ ମଣିବା ପରା।
ଆମ୍ବ ମିଠା ହଉଛି କି ନାହିଁ? ଆଜ୍ଞା, ମିଠା। ହଁ, ଆପଣ ସତ କଥା କହୁଛନ୍ତି। କାଫି ଭଲ ଲାଗୁଛନ୍ତି। जब बेचते हो, धोते हो कि नहीं?
ନବୀନ ବାବୁ, କେବେ ଆପଣ ଆମ୍ବ କିଣିଥିଲେ ନା ଫାର୍ଷ୍ଟ ଟାଇମ କିଣିବାକୁ ଯାଇଛନ୍ତି? ସେ ଆପଣଙ୍କୁ ଆମ୍ବ ଧୋଇକି ଦେବେନି, ଲୁଣ ଲଙ୍କା ଚିନି ଦେଇକି ଦେବେ, ଆପଣ ଖାଲି ନେବେ ଆଉ ଖାଇବେ। ଇଲୋ ହେଇଲୋ, ଇଏ କଣ ନବୀନ ବାବୁ କଣ ଖାଲି ପଚାରି ଦେଇକି ଚାଲିଗଲେ? କହିବେ, ନବୀନ ବାବୁ, ଆପଣ ଯଦି ଆମ୍ବ ଖାଉନାହାନ୍ତି ତାହେଲେ ଆପଣଙ୍କ କର୍ମୀ ମାନଙ୍କୁ ଟିକେ ଦିଅ, ସେମାନଙ୍କ ମନ ବଳିଥିବ ନବୀନ ବାବୁ କୁଆଡେ ଆଜି ଆମ୍ବ କିଣିକି ଦେବେ। ଟିକେ ସେମାନଙ୍କୁ କିଣିକି ଦିଅ, ସେମାନେ ବି ଖାଆନ୍ତୁ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି। ହେ ସ୍ୱାମୀ।
3 ନମ୍ବର କୁକୁରକୁ ତୁମେ ଯଦି ମୁଠାଏ ଖାଇବା
ମାନେ ସେ ମାଉସୀକୁ ନମସ୍କାର କଲେ, ସେ ମାଉସୀ ବି ପ୍ରତିବଦଳରେ ନମସ୍କାର କରି ମୁହଁଟାକୁ ମୋଡ଼ିଦେଲେ। ମାନେ ଏଇଠୁ ଆପଣ ମାନେ ଜାଣନ୍ତୁ, ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭରସା ନାହିଁ କି ବିଶ୍ୱାସ ନାହିଁ କି ଭଲ ପାଇବା ମଧ୍ୟ ନାହିଁ।
ଆମ ପାଇଁ ପରାଜୟ ନୁହେଁ, ବିପର୍ଯ୍ୟୟ। ଯେହେତୁ ଆମେ ଅଭାବନୀୟ ବ୍ୟବଧାନରେ ହାରିଲୁ। ସାଧାରଣ ବ୍ୟବଧାନ ହେଇଥିଲେ ସେଟା ହେଉଛି ପରାଜୟ, ଅସାଧାରଣ ବ୍ୟବଧାନ ମାନେ ବିପର୍ଯ୍ୟୟ। ମୁଁ ସ୍ୱୀକାର କରୁଛି ଆମର ବିପର୍ଯ୍ୟୟ ହେଇଛି। ଏବଂ ବିପର୍ଯ୍ୟୟର କାହିଁକି ଆକୁ କହିବା, ଯେହେତୁ ଆମେ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଗଲୁ। ଆମେ ପ୍ରଥମ ସ୍ଥାନରେ ଲଢ଼ୁଥିଲୁ, ପ୍ରଥମ ସ୍ଥାନ ପାଇଁ, ବିଜୟୀ ହେବା ପାଇଁ ନିରବଚ୍ଛିନ୍ନ ଭାବରେ ଆମେ ପ୍ରଥମ ସ୍ଥାନରେ ଥିଲୁ। ଶ୍ରୀଯୁକ୍ତ ଢୋଲକିଆ ନିର୍ବାଚିତ ହେଉଥିଲେ, ଶଙ୍ଖ ଚିହ୍ନରେ ନିର୍ବାଚିତ ହେଉଥିଲେ। ତେଣୁ ଆମେ ଭାବୁଥିଲୁ ଯେ ଆମେ ସେଇ ପ୍ରଥମ ସ୍ଥାନରେ ରହିବୁ। ଲଢ଼େଇ ତା ପାଇଁ ଥିଲା, ଯୋଜନା ମଧ୍ୟ ତା ଥିଲା। ଆମେ ମଧ୍ୟ ତୃତୀୟ ସ୍ଥାନରେ। ତେଣୁ ଯେହେତୁ ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଗଲୁ, ଇଏ ପରାଜୟ ନୁହେଁ, ବିପର୍ଯ୍ୟୟ।
ନୂଆପଡ଼ାରେ ବିଜେଡି ସୁନିଶ୍ଚିତ ପରାଜୟ ହେଲା, ଏକଥା ତ ଆପଣମାନେ ଜାଣିଲେ, ସମସ୍ତେ ଜାଣିଲେ। କିନ୍ତୁ ବିଜେଡି ପରାଜୟ ହେଲା ପରେ ବିଜେଡି ମହିଳା ନେତ୍ରୀ ଜଣକ କଣ କହୁଛନ୍ତି ଆପଣମାନେ ଶୁଣିଲେଣି? ସେ କହୁଛନ୍ତି କିଛି କୁଚକ୍ରିତ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ହାରିଛନ୍ତି, ହାରିବାର ସ୍ୱାଦ ଚାଖିଛନ୍ତି।
ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରୀ ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡିଲା।
ମ୍ୟାଡାମ, ଦଳ ବୁଡିକି ତିନି ଫାଳ ହେଇଗଲାଣି। हे प्रभु, ये क्या हुआ? बीजेडी नीचे चला गया? नहीं नहीं, अभी जा रहा है, नीचे नीचे जा रहा है। ପଡ଼ାବାସୀ ବିଜେଡିକୁ ଏମିତି ଶକ୍ତ ଧକ୍କା ମାରିଲେ ଯେ ବିଜେଡି ତଳେ ପଡ଼ିବା ପରେ ଆଉ ଉଠିବାରୁ ନାହିଁ। ନା, ଉଠିବାକୁ ବହୁତ ଚେଷ୍ଟା କରିବ, ହେଲେ ଆଉ ଉଠି ପାରିବ ନାହିଁ। ନୂଆପଡ଼ାବାସୀଙ୍କ ମାଡ଼ରେ ବିଜେଡି ପୁରା ପାତାଳରେ। ହଁ, ଶଙ୍ଖ ଭବନରେ ତମେ ସେମିତି ପଙ୍ଖା ହେଇକି ବୁଲୁଥାଅ। ଧ୍ୟାନ ରଖ, ମଝିରେ ମଝିରେ ତମ କାପାସିଟର ଚେଞ୍ଜ କରିବ, ନହେଲେ ପୋଡି ପାଡିକି ଗୋଟେ ପାଉଁଶ ହେଇଯିବ।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ।
ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆପଣ କାହିଁକି ବୁଝୁଛନ୍ତି ନା? ମୁଣ୍ଡରେ ଗୋବର ପଶିଲେ ଯାହା ହୁଏ, ତେଣୁ ସେଇଆ ହଉଛି।
ହଉ ହେଲା, ବିଜେପି କୁ ଯିଏ ଭଲ ପାଉଛି, ବିଜେପି କୁ ଯିଏ ସପୋର୍ଟ କରୁଛି, ସିଏ ହେଲା ଗୋବରା ଅନ୍ଧଭକ୍ତ। ହେଲେ ଆପଣ କଣ, ଆପଣ ନିଜେ କୁହନ୍ତୁ। ଆଉ ଆପଣଙ୍କୁ ମଧ୍ୟ କହିବାକୁ ପଡିବନି, କାରଣ ଆପଣ କଣ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଜଣେ ଅଣ ଓଡ଼ିଆ ପାଣ୍ଡୁର ପାଦଚଟା ଚାମଚା କୃତଦାସ। ସୁଲୁଅପା, ତମେ ପୁରା ପାଗଳା ହେଇଗଲଣି, ପୁରା ପାଗଳା। କ୍ଷମତା ଗଲା, ତୁମେ ପୁରା ଧୂଳି ଚାଟିଲ, ପୁରା ପାଗଳା ହେଇଗଲଣି। ଆଉ ଭବିଷ୍ୟତରେ ତୁମେ ପାଣ୍ଡୁର ପାଦ ଚାଟି ଚାଟି ତମ ଜୀବନ ଯିବ। ଆଉ ବିଶେଷ କିଛି ମୁଁ କହିବିନି, ଏ ଭଉଣୀ ଟିକେ ଟିକେ ଅଳ୍ପ କଣ କହୁଛନ୍ତି ଶୁଣି ନିଅନ୍ତୁ।
ହଉଛୁ ଗୋଟେ କବାଟ ଠକ ଠକିଆ ମହିଳା। କବାଟ ଠକ ଠକ କରିକି କଞ୍ଚା ହଳଦୀ ବୋଳି ତୁ ଯାଇଛୁ ରାଜ୍ୟସଭା ସାଂସଦ। ସୁଲତା ଦେଓ ଆତଙ୍କବାଦୀ ପୋଷୁଛି, ସୁଲତା ଦେଓ ଆତଙ୍କବାଦୀ ମାନଙ୍କର ସେବା କରୁଛି, ସୁଲତା ଦେଓ ବିଜେଡି ନେତା ମାନଙ୍କର।
ହେଉଛି ନୂଆପଡ଼ାର ବିଜେଡି ହାରିବା ପରେ ସବୁ ଛାଡ଼ି ଛୁଡ଼ିକି ଦୌଡ଼ିକି ପଳେଇ ଯିବାର ଦୃଶ୍ୟ। ଓ କି ଦୁଃଖରେ ଭାଇ! ଗେଣ୍ଡାଳିଆ ମାନେ ସେଠି ଚେୟାର ପକେଇକି ମଟନ କଷା କରିକି ବସିଥିଲେ। କାହିଁକି ଛୁରିଆ ଜିତିଥିଲେ ମଟନ କଷା ସହିତ ଆହୁରି କେତେ କଣ ହେଇଥାନ୍ତା। କିନ୍ତୁ ଯେତେବେଳେ ଶୁଣିଲେ ଜୟ ଢୋଲକିଆ ଜିତୁଛନ୍ତି ଆଉ ସ୍ନେହାଙ୍ଗିନୀ ମ୍ୟାଡାମ 3 ନମ୍ବର ସ୍ଥାନରେ ରହୁଛନ୍ତି, ସଙ୍ଗେ ସଙ୍ଗେ ସମସ୍ତେ ସବୁ ଜିନିଷ ଛାଡ଼ି ଦେଇକି ଦୌଡ଼ିକି ପଳେଇଗଲେ। ଓହୋ କି
ଗୋଟେ କହନ୍ତିନି, ମାଙ୍କଡ ହାତରେ ଶାଳଗ୍ରାମ ନା ନଚେଇ ନଚେଇ ନେଲା ପ୍ରାଣ।